ଶନିବାର ଦିନ ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତର କୁଞ୍ଜବିହାରୀ ମନ୍ଦିର ପ୍ରାଙ୍ଗଣରେ ପୂର୍ବ ପ୍ରସ୍ତୁତି ଅନୁସାରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପର ଜନଶୁଣାଣି ଶିବିର ଆୟୋଜନ କରାଯାଇଥିଲା। ତେବେ ଏହି ଜନଶୁଣାଣିରେ ଦେଖିବାକୁ ମିଳିଥିଲା ଯେ ସ୍ଥାନୀୟ ଚାରୋଟି ପଞ୍ଚାୟତରୁ ବହୁ କମ୍ ଲୋକମାନେ ଯୋଗ ଦେଇଥିବା ବେଳେ ଜେଏସ୍ଡବ୍ଲ୍ୟୁର କର୍ମଚାରୀ ଓ ବହୁତ ବାହାର ଲୋକମାନଙ୍କୁ ବସ୍ ମାଧ୍ୟମରେ ଏଠାକୁ ଅଣାଯାଇଥିଲା, ଯାହାକୁ ନେଇ ଏଠାକାର ଅଞ୍ଚଳବାସୀମାନେ ଅଭିଯୋଗ କରିଛନ୍ତି। ଫଳରେ ଜନଶୁଣାଣି ହେଉଥିବା ସ୍ଥାନରେ ଲୋକମାନେ ତୀବ୍ର ବିରୋଧ କରିବା ସହ ଢିଙ୍କିଆ ଫୁଲଖାଇ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ କରିବା ସହ ନୋଳିଆ ସାହିର ଗ୍ରାମଦେବତୀଙ୍କ ପାଖରେ ଅନ୍ୟ ଏକ ବୈଠକ ମଧ୍ୟ କରିଥିଲେ। ଅନ୍ୟପଟେ ଆୟୋଜନ କରାଯାଇଥିବା ଜନଶୁଣାଣିରେ 10,000 ଲୋକମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରାଯାଇଥିବା ବେଳେ ମାତ୍ର 100ରୁ 200 ଲୋକଙ୍କୁ ଦେଖିବାକୁ ମିଳିଥିଲା, ଯାହାଫଳରେ ଆଗାମୀ ଦିନରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧୀଙ୍କ ଦ୍ୱାରା ତୀବ୍ର ବିରୋଧ କରାଯିବ ବୋଲି ଆଭାସ ମିଳୁଛି। ତେବେ ଢିଙ୍କିଆ ଚାରି ଦେଶର ଲୋକଙ୍କ କହିବା ଅନୁଯାୟୀ ଏଠାରେ କମ୍ପାନୀ ହେଲେ ଆମର ଧାନ, ପାନ ଓ ମୀନ ଇତ୍ୟାଦି ନଷ୍ଟ ହେବା ସହ ପ୍ରଦୂଷଣ ହେବ ଏବଂ ଆମର ଜୀବିକା ନଷ୍ଟ ହେବ ବୋଲି ମଧ୍ୟ ସେମାନେ ସୂଚନା ଦେଇଛନ୍ତି।
ଜନଶୁଣାଣି ଚଳିବ ନାହିଁ। ଜନମତକୁ ପ୍ରଭାବିତ କରି ଜନଶୁଣାଣି ଚଳିବ ନାହିଁ। ଜନମତକୁ ପ୍ରଭାବିତ କରି ଜନଶୁଣାଣି ଚଳିବ ନାହିଁ। JSW go back! JSW go back! JSW go back! ବେଆଇନ ଜନଶୁଣାଣି ଚଳିବ ନାହିଁ। ବେଆଇନ ଜନଶୁଣାଣି ଚଳିବ ନାହିଁ। ଢିଙ୍କିଆ ଚାରିଦେଶର ପୁଅ ଜବାବ ଦେବେ। ଢିଙ୍କିଆ ଚାରିଦେଶର ମା ଭଉଣୀ ଜବାବ ଦେବେ।
ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।